ମୋ ନାଁ କୁନି ମିଶ୍ର। ଜିମ୍ ଟ୍ରେନର ଅଛି। କାଲି କ୍ଲବରେ ଭୋଜି କରୁଥିଲା। ବାକି ବାର ଆସିଲା ପାନ ପୁଡ଼ିଆ ଖାଇବାକୁ, ସେଇଠି ତାକୁ 12 ଜଣ ଆଟାକ୍ କରିଛନ୍ତି।
କେମିତି କ'ଣ ଆଣିଛନ୍ତି?
ମୋ ବୋଉ ଯିଏ ହବ, ତାକୁ ନେଇକି ମେଡ଼ିକାଲ ଯାଇଥିଲା, ତା ସାଙ୍ଗ 2 ଜଣ ଯାଇଥିଲେ। ସେତିକି।
କୋଉଠି କୋଉଠି ହାଣିଛନ୍ତି ତାର?
ମୁଣ୍ଡକୁ ଖାଲି ଆଘାତ ହେଇଛି, ଗୋଡ଼ ମାଡ଼ ହେଇଛି, କାନ ମାଡ଼ ହେଇଛି ତାର। ମୋ ପୁଅକୁ ଛାଡ଼ୁନାହାନ୍ତି। ଆମେ କେସ୍ ଦେବା ବାଦେ ବି ତାକୁ କହୁଛନ୍ତି ଆମେ କୋର୍ଟ ଫରୱାର୍ଡ କରିବୁ। ମୋର କେହି ନାହାନ୍ତି ମୋ ପୁଅ ଛଡ଼ା।
ଆଚ୍ଛା, ଷ୍ଟିଚ୍ ପଡ଼ିଛି?
ଆଜ୍ଞା, 12ଟା ଷ୍ଟିଚ୍ ପଡ଼ିଛି। ମୁଣ୍ଡରେ।
କ'ଣ ପୁଅ ନା?
ଗୁରୁଦେବ ମିଶ୍ର।
ଗୁରୁଦେବ ମିଶ୍ର, ସୋନୁ ତାକୁ ଡାକନ୍ତି?
ଆଜ୍ଞା।
ଆଚ୍ଛା, ଠିକ ଅଛି।
ମୋର ତ ବାପା ନାହିଁ, ତା ବାପା ମରିଯାଇଛି। ମୋର ଗୋଟିଏ ବୋଲି ପିଲା, ତାକୁ ବହୁତ ସେଇଟା ଆଗ ପାଇଁ କ'ଣ ପାଇଁ ହେଇଛି ସେଇଟା ମୁଁ ଜାଣିନି, ମୁଁ କହିପାରିବିନି।
ଗଣ୍ଡଗୋଳ କ'ଣ ପାଇଁ? ଯେହେତୁ ଜିମ୍ ର ଟ୍ରେନର ଥିଲା। ଆପଣ ଭାବୁଛନ୍ତି ଯୋଉ ଜାଗାରେ ତାକୁ ଆକ୍ରମଣ ହେଇଛି, ସେ ଜାଗାରେ ଏମିତି ଗଣ୍ଡଗୋଳ?
ସେ ଆଗରୁ କ'ଣ ଥିବ, ହିସାବ ଆଦ କ'ଣ ଦି ପାଟିରେ କ'ଣ ଥିବ, ମୁଁ କେମିତି କହିବି? ମୁଁ ତ ମା ଘରେ ରହିଲି, ମୋର କିଏ ଅଛି? ସିଏ କୋଉ ଏରିଆ ପିଲା କ'ଣ, ତାଙ୍କ ନାଁ ଖାଲି ମୁଁ ଜାଣିଛି, ଧନ ଗୋଟେ, ଆଉ ଗୋଟେ କ'ଣ। ମୋର ତାଙ୍କ ଧନ ପଚାରିଲେ ସେ ସମସ୍ତଙ୍କ ନାଁ କହିବେ, ମୁଁ ଆଉ ବାକି କିଛି ଜାଣିନି। ମୁଁ 3ଟା ରାତିରେ ମୋ ବୋଉ ଫୋନ୍ କଲା, ମୁଁ ଯାଇ ଗେଟ୍ ଖୋଲିଲି, ମୋ ପିଲା ଖାଲି ରକ୍ତ ସୁଡ଼ୁବୁଡ଼ୁରେ ପୁରା ବାଥରୁମ୍ରେ ଲୁଗାପଟା ପଡ଼ିଛି।
ସହିତ ଆଉ କେତେ ଜଣ ସବୁ ଥିଲେ ମାନେ?
ନାଇଁ, ଭୋଜିରେ ତ ତାଙ୍କେ ଥିଲେ ଯେତେ ଜଣ, ଯିଏ ଯୁଆଡ଼େ ଖାଇଲେ ପିଇଲେ ପଳେଇଲେ। ଖାଲି ମୋ ପୁଅ ଆଉ 2 ଜଣ ପିଲା, ରାଜା କାହ୍ନା ଯାଇଥିଲେ, ତାକୁ ନେଇକି ଆଇଥିଲେ ଥାନାଟିକି କେସ୍ ଦେବା ପାଇଁ। ହେଲା, ସେମାନେ ବି ଏବେ ଆସୁନାହାନ୍ତି।